ରାଜଧାନୀରେ ଡ୍ୟାନ୍ସ ବାର୍ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଡ୍ୟାନ୍ସ ବାର୍ରେ କାମ କରୁଥିବା ଦୁଇ ଜଣ ଯୁବତୀ। କେମିତି ଡ୍ୟାନ୍ସ ବାର୍ରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି ତାର ଖୁଲାସା କରିଛନ୍ତି। କ୍ୟାପିଟାଲ ଥାନାରେ ଏନେଇ ସେମାନେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ରାଜଧାନୀରେ କେମିତି ଚାଲିଛି ଡ୍ୟାନ୍ସ ବାର୍? ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀମାନେ କେଉଁ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି? ଅବକାରୀ ନିୟମ କାନୁନକୁ ମାନୁଛନ୍ତି କି ନାହିଁ ଡ୍ୟାନ୍ସ ବାର୍ ମାଲିକ? ଏସବୁକୁ ନେଇ ରାଜଧାନୀର ଡ୍ୟାନ୍ସ ବାର୍ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ନ୍ୟୁଜ୍ 18 ଓଡ଼ିଆ ଆଗରେ ସେଭଳି କିଛି ଅଭିଯୋଗ ଆଣି ବଡ଼ ଖୁଲାସା କରିଛନ୍ତି ଦୁଇ ଜଣ ବାରଗାର୍ଲ। କହିଛନ୍ତି, ଡ୍ୟାନ୍ସ ବାର୍ରେ ଗ୍ରାହକଙ୍କୁ ଖୁସି ନ କଲେ ପାଉଣା ମିଳେନି। ଡ୍ୟାନ୍ସ କରିବା ଛଡ଼ା ଅନୈତିକ କାର୍ଯ୍ୟ ପାଇଁ ଏକ ପ୍ରକାର ବାଧ୍ୟ କରାଯାଏ। ଏଭଳି ଅଭିଯୋଗ ନେଇ କ୍ୟାପିଟାଲ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଏହି ଦୁଇ ବାରଗାର୍ଲ।
ମୁଁ କେବେ ବାର୍ ଲାଇନରେ କାମ କରିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ରଙ୍ଗିଲା ବାରରେ କାମ କରୁଥିଲି। 12ଟାରେ ବନ୍ଦ ହେଇଯାଏ, ଖାଲି ଡ୍ୟାନ୍ସ କରନ୍ତି ଆଉ କିଛି ବି କରନ୍ତିନି। ମାସେ ପରେ ମତେ କୁହନ୍ତି କି ଯୋଉ ଗେଷ୍ଟ ମତେ ପଇସା ଉଡାଏ, ଆସ ଆମର ମୋର ନିଜ ଓୟୋ ହୋଟେଲ ତାଙ୍କର ଅଛି, ନିଜର ଭଡାରେ ବି ଅଛି, ଆଉ ଚାଲ ସେଇଠି ନା ଗେଷ୍ଟ ରୁମ୍ ଫୁମ୍ ବୁକ୍ କରିଦିଅନ୍ତି ଆଉ ବାଧ୍ୟ କରନ୍ତି। ମୁଁ କହିଲି, ମନା କଲା ପରେ ବି ଜମା ଶୁଣନ୍ତିନି। ପଇସା ରଖିଦେବି, ପଇସା ଦେବିନି, ଏମିତି ଦେଖନ୍ତି ଆମକୁ, ଖରାପ ହାତ ଫାତ ଧରିବେ। ଆମେ ତ ମୋ ସହିତ ତ କେବେ ହେଇନି, ଥରେ ତ ହେଇଛି, କହିଲା ବେଳକୁ ମତେ ନୋ ଏଣ୍ଟ୍ରି କରେଇଦେଲେ।
ବାରଗାର୍ଲଙ୍କ ଅଭିଯୋଗ ଯେ ରାଜଧାନୀର ଏକ ଡ୍ୟାନ୍ସ ବାର୍ରେ ସେ କିଛି ମାସ ହେଲା କାମ କରୁଥିଲେ। ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ନିୟମ ଅନୁଯାୟୀ ଡ୍ୟାନ୍ସ ବାର୍ ସର୍ବାଧିକ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବା କଥା, କିନ୍ତୁ ସେ କାମ କରୁଥିବା ବାର୍ ରାତି 12ଟାରୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ଚାଲେ। ବାର୍ ବନ୍ଦ ହେବା ପରେ ଗ୍ରାହକମାନଙ୍କୁ ଖୁସି କରାଇବାକୁ କୁହାଯାଏ। ଗ୍ରାହକମାନଙ୍କ ସହିତ ଅନ୍ୟ ହୋଟେଲକୁ ଯିବା ପାଇଁ ବାରଗାର୍ଲମାନଙ୍କୁ କୁହାଯାଏ ବୋଲି ସେ ଅଭିଯୋଗ କରିଛନ୍ତି। କେଉଁ ଯୁବତୀଙ୍କୁ କେଉଁ ଗ୍ରାହକ କେଉଁ ହୋଟେଲକୁ ନେଇଯିବେ ତାହା ବାର୍ ମାଲିକ ସ୍ଥିର କରନ୍ତି, ଆଉ ଏଥିପାଇଁ ଗ୍ରାହକମାନେ ମୋଟା ଅଙ୍କର ଟଙ୍କା ଗଣନ୍ତି। ହୋଟେଲ ମାଲିକଙ୍କ କଥା ନ ମାନିଲେ ପାଉଣା କାଟିବା, ଗାଳିଗୁଲଜ କରିବା ସହିତ କାମରୁ ବାହାର କରିଦିଆଯିବାର ଧମକ ଦିଆଯାଏ ବୋଲି ବାରଗାର୍ଲ ଅଭିଯୋଗ ଆଣିଛନ୍ତି।
तो दूसरे बार में तो डांस ही होता है। ये बार में पहले भी ठीक ठाक ही चल रहा था। ये लोग आने के बाद से ये लोग दूसरा काम करना चाह रहा है, लेडीज को भेजना चाह रहा है, वो पैसा वो लोग कमाना चाह रहा है। हम लोग जब से पता चला कि वो लोग तो पैसा रेस कर रहा है, तब से तो मैं तो काम छोड़ दिया, 3 महीना हो गया उधर।
ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ଦୁଇ ବାରଗାର୍ଲ। କହିଛନ୍ତି, ଡ୍ୟାନ୍ସ ବାର୍ରେ ବିଳମ୍ବିତ ରାତିରୁ ସକାଳ ପାହିବା ଯାଏଁ କେତେକ ଗ୍ରାହକ ରହିଥାନ୍ତି, ଯେଉଁମାନଙ୍କୁ ବାରଗାର୍ଲଙ୍କ ଗ୍ରୀନ୍ ରୁମ୍କୁ ଯିବା ପାଇଁ ବାର୍ ମାଲିକ ଅନୁମତି ଦେଇଥାନ୍ତି। ଗ୍ରୀନ୍ ରୁମ୍ରେ ଗ୍ରାହକମାନେ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି ବୋଲି ଅଭିଯୋଗ କରିଛନ୍ତି ବାରଗାର୍ଲ। ଅବକାରୀ ନିୟମ ଅନୁସାରେ ରାଜଧାନୀରେ ଚାଲୁଥିବା ଡ୍ୟାନ୍ସ ବାର୍ ଗୁଡ଼ିକ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁମାନେ ଅଧିକ 1 ଘଣ୍ଟା ବାର୍ ଖୋଲିବା ପାଇଁ ଚାହିଁବେ, ସେମାନେ ପୂର୍ବରୁ ଅନୁମତି ଆଣିବେ। ରାଜଧାନୀରେ କିଛି ଡ୍ୟାନ୍ସ ବାର୍ ଏହି ନିୟମକୁ ଆଖିବୁଜି ଉଲ୍ଲଂଘନ କରୁଥିବା ଜଣାପଡ଼ିଛି।
ରାଜଧାନୀରେ ଚାଲିଥିବା ବିଭିନ୍ନ ଡ୍ୟାନ୍ସ ବାର୍କୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠେ, ପ୍ରକୃତରେ ବାର୍ ଭିତରେ କ'ଣ ହୁଏ, ଯୁବତୀମାନଙ୍କୁ ବିଶେଷ କରି ଯେଉଁମାନେ ବାର୍ ଡ୍ୟାନ୍ସର ସେମାନଙ୍କୁ କିଭଳି ନିର୍ଯାତନା ଦିଅନ୍ତି, ଏଭଳି ଅଭିଯୋଗ ବାରମ୍ବାର ଆସିଛି। ତେବେ ଆଉ ଏକ ବାର୍ ନାଁରେ ଅଭିଯୋଗ ଆସିଛି, ଦୁଇ ଜଣ ବାର୍ ଡ୍ୟାନ୍ସର ଅଛନ୍ତି, ଏବେ ସେମାନେ ସିଧାସଳଖ ବାର୍ ବିରୁଦ୍ଧରେ ଅଭିଯୋଗ ଆଣି କ୍ୟାପିଟାଲ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
ରାଜଧାନୀର କିଛି ନିର୍ଦ୍ଦିଷ୍ଟ ବାର୍ ସବୁ ଗାଇଡଲାଇନ ଉଲ୍ଲଂଘନ କରୁଥିଲେ ବି ଅବକାରୀ ବିଭାଗ ଓ କମିଶନରେଟ ପୁଲିସ କାହିଁକି ଯାଞ୍ଚ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।